ଉତ୍ତମ କାର୍ଯ୍ୟ କରି କୀର୍ତ୍ତିସ୍ତମ୍ଭ କର ତୁ ସ୍ଥାପନ।
ହେଲେ ବାପା।
ହରେ ମା ଝରଣା।
ଏ ଆମର ମନର ସ୍ଥିତିଲତା ଝିଅଟିଏ ମୁଁ, ବୟସ ମୋର ଧୀରେ ଧୀରେ ବଢି ଯାଉଛି।
କଣ କହୁଥିଲେ ରେ ମୋ ଧନ?
ତାହେଲେ ଶୁଣିବ ବାପା?
ନିଶ୍ଚୟ ଶୁଣିବି।
ବାପା।
କୁହରେ ମା।
ବାପା ମୋର।
ହରେ ମା।
ମା ମୋର, ବାପା ମୋର, ମା ମୋର, ତମେ ତୁମର ସଂସାର। ଜୀବନରେ ବଞ୍ଚିବାକୁ, ଜୀବନରେ ବଞ୍ଚିବାକୁ ତୁମେ ଆଧାର। ଚଳନ୍ତି ପ୍ରତିମା ତୁମେ ମୋ ଠାକୁର, ତୁମ ଦାନ ସିନା ଅଟେ ଜୀବନ ମୋର। ବାପା।
ହରେ ମା ଝରଣା।
ତମେ ତୁମର ସବୁ କିଛି ପୂରଣ କରିଛ।
ନିଶ୍ଚୟ ରେ ମୋ ଧନ।
ହଁ। ବାପା, ଆଜି ଗୋଟେ କଥା ତମେ ପୂରଣ କରିଦେବ, ତାହେଲେ ମୁଁ ଭାରି ଖୁସି ହେବି ବାପା।
କି ଇଚ୍ଛା ରେ ମୋ ଧନ?
ବାପା।
କୁହରେ ମା।
ମନ୍ତ୍ରୀଙ୍କ ଝିଅ ମୁଁ ଜାଣୁ ଦୁନିଆ ଜାଣିଛି, ଘରୁ ବାହାରକୁ ଟିକେ ଯାଇ ନ ପାରୁଛି। ବନ ବୁଲି ଯିବା ପାଇଁ ଆଜି ମୁଁ ଚାହିଁଛି, ସେ ସକାଶେ ଅନୁମତି ମାଗି ମୁଁ ଆସିଛି। କଥା ମୋର ରକ୍ଷା କର, କଥା ମୋର ରକ୍ଷା କର, ଯିବି ମୁଁ ଫୁଲ ବନର। ସଖୀ ସାଙ୍ଗେ ଥିବି ବାପା, ସଖୀ ସାଙ୍ଗେ ଥିବି ବାପା, ନାଇଁ ମୋ ଡର। ଚଳନ୍ତି ପ୍ରତିମା ତୁମେ ମୋ ଠାକୁର, ତୁମ ଦାନ ସିନା ଅଟେ ଜୀବନ ମୋର।
ମାରେ ଝରଣା।
ବାପା।
ତୁ ଯିବାକୁ ଚାହୁଁଛୁ ଯଦି ନିଶ୍ଚୟ ଯିବୁ ରେ ମା। ରାତି ତ ହୋଇଗଲାଣି। ରାତିର ଭୋଜନ ସାରି ମା ନିଦ୍ରା ଦେବୀଙ୍କ କୋଳରେ ଆଶ୍ରୟ ନେଇ ସକାଳୁ ଉଠି ତୁ ବନ ବୁଲିବା ପାଇଁ ଚାଲିଯିବୁ ରେ ମୋ ଧନ।
ବାପା।
ହରେ ମା।
ସତ କହୁଛ?
ନିଶ୍ଚୟ।
ତାହେଲେ ଶୀଘ୍ର ଯିବା ଆମେ ଭୋଜନ ପକ୍ଷିବାକୁ।
ଠିକ ଅଛି ରେ ମୋ ଧନ।
ତାହେଲେ ଯିବା ବାପା।
ତାହେଲେ ଯିବା।